ମୟୂରଭଞ୍ଜ ଉଦଳାରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଦୀର୍ଘ 17 ଘଣ୍ଟା ପରେ ମୃତଦେହ ନେଲେ ପରିବାର। ସିସିଟିଭି ଫୁଟେଜ ଦେଖି ଜାହିର କରୁଥିଲେ ଅସନ୍ତୋଷ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ମ୍ୟାଟ୍ରନ୍ ଏବଂ ପିଅନଙ୍କୁ ଗିରଫ ସହ ଅନ୍ୟାନ୍ୟ କର୍ମଚାରୀଙ୍କୁ ବଦଳି ପାଇଁ ଦାବି। ଲାଗିଛି ଷ୍ଟ୍ରିଟ୍ ଲାଇଟ୍, ଅଥଚ ଅଚଳ। ସଞ୍ଜ ନଇଁବା କ୍ଷଣି ଡରାଉଛି ଅନ୍ଧାର। ବଜାରରେ ଆଡ୍ଡା ଜମାଉଛନ୍ତି ଅସାମାଜିକ ବ୍ୟକ୍ତି। ଘରୁ ବାହାରିବାକୁ ଅସୁରକ୍ଷିତ ମଣୁଛନ୍ତି ମହିଳା। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଫେଲ୍ ମାରୁଛି ଗ୍ରାମ୍ୟ ଆଲୋକୀକରଣ ବ୍ୟବସ୍ଥା। ତେଜୁଛି ଅସନ୍ତୋଷ, ସରକାର ଦୃଷ୍ଟି ଦେବାକୁ ଦାବି। ମାଙ୍ଗାନିଜ ଚୋରିର ଖୋଳତାଡ଼। ସୁନ୍ଦରଗଡ଼ କୋଇଡ଼ାର ଗଣୁଆ ପାଟମୁଣ୍ଡାରେ ଛାନଭିନ୍। ଲୁହାପଥର ଚୋରା ଚାଲାଣର ତଦନ୍ତ କରୁଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ ଉପସ୍ଥିତିରେ ତନାଘନା ଜାରି। ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଚାଲିଛି ପଣା ବଣ୍ଟନ। ଚଳଚଞ୍ଚଳ ପୂଜାସ୍ଥଳୀ। ମା ତାରିଣୀଙ୍କୁ ସୁନାବେଶରେ ଦର୍ଶନ କରି କୃତାର୍ଥ ଭକ୍ତ। ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠରେ ଭକ୍ତଙ୍କ ଗହଳି। ଆଖଣ୍ଡଳୀ ପୀଠ ସମେତ ବିଭିନ୍ନ ମନ୍ଦିରରେ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଓଡ଼ିଆ ନବବର୍ଷରେ ମା ତାରିଣୀଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ମାଙ୍କୁ ଦର୍ଶନ କରି ଓଡ଼ିଶାର ବିକାଶ ପାଇଁ ମନାସିଲେ ମଙ୍ଗଳ। କେନ୍ଦୁଝରର ଉନ୍ନତି ପାଇଁ କଲେ ପ୍ରାର୍ଥନା। ମନ୍ଦିର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରସ୍ତୁତ ହୋଇଛି 215 କୋଟିରୁ ଅଧିକ ଟଙ୍କାର ଡିପିଆର୍। ଖୁବ୍ ଶୀଘ୍ର ହେବ ଉନ୍ନତି। ଧୁମଧାମରେ ଚାଲିଛି ଯାଜପୁରର ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ମଧୁତୀର୍ଥ ପୁଷ୍କରିଣୀରୁ ମନ୍ଦିରକୁ ଆସିଲେ ନାରାୟଣ ଗୋସାଇଙ୍କ ମୂର୍ତ୍ତି। 3 ଦିନ ପାଇଁ ଦେବେ ଦର୍ଶନ। ଭକ୍ତଙ୍କ ମେଳରେ ଚାପ ଯୋଗେ କଢ଼ାଗଲା ପାଣିରୁ। ନିଆରା ପର୍ବ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ସରିଲା ଦଣ୍ଡଯାତ୍ରା। 13 ଦିନାତ୍ମକ ଯାତ୍ରା ପରେ ଗଞ୍ଜାମର ପ୍ରସିଦ୍ଧ ପର୍ବରେ ପଡ଼ିଲା ଯବନିକା। ହିଞ୍ଜିଳିକାଟୁ ଶେରଗଡ଼ରେ ଅନୁଷ୍ଠିତ ମେରୁ ଯାତ୍ରା ପାଟଭୁକ୍ତାଙ୍କ ନାକରୁ 3 ବୁନ୍ଦା ରକ୍ତ ପଡ଼ିବା ପରେ ହେଲା ସମାପ୍ତ। ଏପଟେ ଝାମୁ ଯାତ୍ରା ପାଇଁ ଚଳଚଞ୍ଚଳ ଫତେଗଡ଼ ପଞ୍ଚାୟତର ମା କାଳିକାଙ୍କ ମନ୍ଦିର। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।